ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ପିଏମ୍ କିଷାନ ଲ୍ୟାଣ୍ଡ ସିଡ଼ିଂ ବିଷୟରେ କିଛି ଆପଣଙ୍କୁ କହିବାକୁ ଚାହୁଁଛି। ବହୁତ ସାରା କୃଷକ ଯେଉଁ ଲ୍ୟାଣ୍ଡ ସିଡ଼ିଂରେ ଫସି ଯାଇଛନ୍ତି, ଯାହାକି ତା'ର ପଇସା ପାଇପାରୁନାହାନ୍ତି। ସାଙ୍ଗମାନେ, ଆଜି ମୁଁ ପୁରା ଆପଣଙ୍କୁ 100% ଗ୍ୟାରେଣ୍ଟି ଦେବି, ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ଯେଉଁ ନ ରହିଛି, ଆପଣଙ୍କର ୟେସ୍ କରିବା ପାଇଁ। ସାଙ୍ଗମାନେ, ଫାଷ୍ଟ ଜାଣନ୍ତୁ ଲ୍ୟାଣ୍ଡ ସିଡ଼ିଂ କ'ଣ। ୟା ମାନେ ହେଉଛି ଆପଣଙ୍କର ଯେଉଁ ଲ୍ୟାଣ୍ଡର ଡକୁମେଣ୍ଟ ଆପଣଙ୍କୁ ସବମିଟ୍ କରିବାକୁ ପଡ଼ିବ, ଯାହାକି ଆପଣଙ୍କୁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍ରେ ଦାଖଲ କରିବାକୁ ପଡ଼ିବ। ଏ ବିଷୟରେ ଆପଣଙ୍କୁ ପୁରା ମୁଁ ଇନଫର୍ମେସନ୍ ଦେବି, କେଉଁ ସାଇଟ୍ରେ ଆପଣ ଦାଖଲ କରିବେ। ସାଙ୍ଗମାନେ, ଏ ଭିଡ଼ିଓକୁ ଆପଣ ଯଦି ପ୍ରଥମ ଥର ଦେଖୁଛନ୍ତି, ତ ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କ ସାଙ୍ଗକୁ ନିଶ୍ଚୟ ସେୟାର କରନ୍ତୁ, ହ୍ୱାଟ୍ସଅପ୍, ଫେସବୁକ୍ରେ ନିଶ୍ଚୟ ସେୟାର କରନ୍ତୁ। ତ ସାଙ୍ଗମାନେ, ଜାଣିବା କେମିତି ପିଏମ୍ କିଷାନରେ ଲ୍ୟାଣ୍ଡ ସିଡ଼ିଂକୁ ସଲ୍ଭ କରିବେ। ତ ପ୍ରଥମେ ଆପଣ ଯେଉଁ ଆପଣଙ୍କର eKYCକୁ ଡନ୍ କରିବା ଯେଉଁ ଜାଣିବା ଦରକାର। ପ୍ରଥମେ ଆପଣ ଯାଇ ଅନଲାଇନ୍ ଯେଉଁ ପିଏମ୍ କିଷାନ ସାଇଟ୍ ଅଛି, ସେଥିରେ ଯାଇ ଆପଣଙ୍କର ମୋବାଇଲ୍ ନମ୍ବର ଏଣ୍ଟ୍ରି କରି ଆପଣ eKYC Don କରିଦିଅନ୍ତୁ। ତାପରେ ଆପଣ ଯେଉଁ ଜନସେବା କେନ୍ଦ୍ର ରହିଛି ଆପଣଙ୍କ ପାଖ ଆଖରେ, ସେଠି ଯାଇ ଆପଣଙ୍କର ଯେଉଁ କୃଷକ, ଓଡ଼ିଶା କୃଷକ ରହିଛି ପୋର୍ଟାଲରେ ଆପଣ ଯେଉଁ ନାମ ଦାଖଲ କରନ୍ତୁ। ତାପରେ ଆପଣ ନାମ ଦାଖଲ କରିସାରିଲା ପରେ ଆପଣଙ୍କର 15 ଦିନରୁ 20 ଦିନ ପରେ ଆପଣଙ୍କର ଲ୍ୟାଣ୍ଡ ସିଡ଼ିଂ ୟେସ୍ ହେଇଯିବ। ସାଙ୍ଗମାନେ, ଏହାର ଡକୁମେଣ୍ଟ କ'ଣ କ'ଣ ଲାଗିବ ମୁଁ ଆପଣଙ୍କୁ ଜଣାଇ ଦେଉଛି। ଆଧାର କାର୍ଡ଼ ଆପଣଙ୍କର ଜେରକ୍ସ ଲାଗିବ, ଫଟୋ କପି ପାସପୋର୍ଟ ସାଇଜ୍, ଜମିର ପଟ୍ଟା ଯେଉଁ ଜେରକ୍ସ ଆପଣ ଯେଉଁ ଗଲାବେଳେ ନେଇକି ଯିବେ ଏବଂ ଆପଣଙ୍କର ଯେଉଁ ଜନସେବା କେନ୍ଦ୍ରର ଦାଖଲ କରିବେ। ଏହାର ଫିସ୍ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଏବଂ ଏହାର କାମ ଆପଣଙ୍କୁ 100% ଦେଖିବାକୁ ପାଇବେ ଦୋସ୍ତ। ତ ସାଙ୍ଗମାନେ, ଆପଣ ନିଜେ ବି ଏହା କରିପାରିବେ ଅନଲାଇନ୍ ଯେଉଁ ଓଡ଼ିଶା ପୋର୍ଟାଲ ଯେଉଁ ୱେବସାଇଟ୍କୁ ଯାଇକି ଓଡ଼ିଶା କୃଷକ। ତ ଏହାର ଫ୍ରି ଅଫ୍ ଯେଉଁ ଏଣ୍ଟ୍ରି ରହିଛି, ଆପଣଙ୍କର ଫିସ୍ ରହିଛି, ଆପଣ ନିଜେ କରିପାରିବେ। ତ ସାଙ୍ଗମାନେ, ଏହା ଆପଣଙ୍କୁ ମୋର 100% ଗ୍ୟାରେଣ୍ଟି, ଯାହାକି ମୁଁ ନିଜେ କରିସାରିଛି। ତ ଯଦି ଭିଡ଼ିଓ ଭଲ ଲାଗୁଥିବ, ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଜୟ ହିନ୍ଦ।